ବୁଲେଟିନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିନେବା ହେଡଲାଇନ୍ସ।
3 ମାସ ଧରି ଲାଗି ରହିଥିବା ଅନିଶ୍ଚିତତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଷ୍ଟିୱାର୍ଡ ସ୍କୁଲ ପୂର୍ବତନ ଶିକ୍ଷାଦାନ ବ୍ୟବସ୍ଥା ଅବ୍ୟାହତ ରହିବ। ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ରାୟପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଡାକ୍ତର ଦେଖାଇଲେ ମହାନତା। ସତରେ ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ତୋଟାପଡ଼ା ହନୁମାନ ବାଟିକାରେ ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉଦ୍ଘାଟିତ। ମଲମ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶ। ରାୟଗଡ଼ା ଜିଲ୍ଲା ଆମ୍ବଦୋଲା ଥାନା ଅନ୍ତର୍ଗତ ଜଗତପୁର ପୋଲିସ ଦ୍ୱାରା ଚାରିଟି ଟିଫିନ ବୋମା ଜବତ। ବାଣପୁର ଗୋଦାମରେ ବିସ୍ଫୋରଣ, ପାଞ୍ଚ ଗୁରୁତରଙ୍କ ସମେତ 11 ଆହତ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
3 ମାସ ଧରି ଲାଗି ରହିଥିବା ଅନିଶ୍ଚିତତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଷ୍ଟିୱାର୍ଡ ସ୍କୁଲ ପୂର୍ବତନ ଶିକ୍ଷାଦାନ ବ୍ୟବସ୍ଥା ଅବ୍ୟାହତ ରହିବ। ଦୀର୍ଘ 3 ମାସ ଧରି ଲାଗି ରହିଥିବା ଅନିଶ୍ଚିତତାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ। ମେ 1 ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ସୁକିନ୍ଦା ବ୍ଲକର ଏକମାତ୍ର ଇଂରାଜୀ ମାଧ୍ୟମ ହାଇସ୍କୁଲ ଶ୍ରୀୱାର୍ଡ ସ୍କୁଲର ପ୍ରବେଶ ଉତ୍ସବରେ ଶ୍ରୀୱାର୍ଡ ସ୍କୁଲ ପକ୍ଷରୁ ମନ୍ତ୍ରୀ ଶ୍ରୀ ବଳ ସାମନ୍ତଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଧନ୍ୟବାଦ ଓ ସମ୍ବର୍ଦ୍ଧନା ଉତ୍ସବରେ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ଯୋଗଦେଇ କହିଥିଲେ, ସ୍କୁଲରେ ପୂର୍ବବତ୍ ଶିକ୍ଷାଦାନ ବ୍ୟବସ୍ଥା ଅବ୍ୟାହତ ରହିବ। ଏହି ଉତ୍ସବରେ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ବିଜେପି ନେତା ଅମଲେନ୍ଦୁ ବେହୁରୀ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜା, ସୁଧାଂଶୁ ଶେଖର ଭଞ୍ଜ, ପ୍ରତାପ ଚନ୍ଦ୍ର ଧୀର, ରମଣୀ ରଞ୍ଜନ ବଳସାମନ୍ତ, ମାନସ ମହାନ୍ତି, ପ୍ରଶାନ୍ତ ରାୟ, ଶେଖର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ ସୁକିନ୍ଦା କ୍ରୋମାଇଟ୍ ଖଣି ଲିଜ୍ ବ୍ୟବସ୍ଥା ମାଧ୍ୟମରେ ସ୍କୁଲ ବନ୍ଦ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି ପ୍ରକାଶ କରିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ନୈରାଶ୍ୟ ପ୍ରକାଶ କରିଥିଲେ। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପରାମର୍ଶରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ, ବ୍ଲକ ଶିକ୍ଷା ଅଧିକାରିଣୀ ନାରାୟଣ ଦାସ, ଯାଜପୁର ରୋଡ ସର୍କଲ ଖଣି ଉପନିର୍ଦ୍ଦେଶକ ବିଭୂତି ଭୂଷଣ ବେହେରା ଓ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲର ସ୍ଥାୟିତ୍ୱ ଦିଗରେ ଆଗ୍ରହ ପ୍ରକାଶ କରିଥିଲେ। ସାତ ଖଣି କର୍ତ୍ତୃପକ୍ଷଙ୍କ ସହଯୋଗରେ ସ୍କୁଲରେ ଶିକ୍ଷାଦାନ ଓ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ନିଷ୍ପତ୍ତି ହୋଇଥିଲା।
ସାର୍, ଆପଣ ପରିଚୟ, ଆପଣଙ୍କର ପରିଚୟ?
ହଁ, ମୁଁ ବୁଦ୍ଧିରାମ ଜେନା। ମୁଁ ଗଣିତ ଶିକ୍ଷକ ଓ 2003 ମସିହାରୁ ମୁଁ ଏଠାରେ କାର୍ଯ୍ୟରତ।
ଏଟା ବହୁ ବାଦ ବିବାଦ ପରେ ବାଦ ବିବାଦ ଅନ୍ତ ଘଟିଛି, ସ୍କୁଲଟି ରହିବ ବୋଲି ନିଷ୍ପତ୍ତି ହେଇଛି। ସେ ସଂକ୍ରାନ୍ତରେ ଆପଣ କଣ କହିବେ?
ସ୍କୁଲ ଯେମିତି ସବୁଦିନ ପର୍ଯ୍ୟନ୍ତ ରହିବ, ଏଥିରେ ମୁଁ ଚାହୁଁଛି ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହଉ। ଏଠାକାର ଯୋଉ ଅବହେଳିତ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ଯେମିତି ବଞ୍ଚିତ ନ ରୁହନ୍ତୁ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଯେମିତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଏ ତ କାର୍ଯ୍ୟକ୍ରମ କିଛି ନଥିଲା ଯେ ସ୍କୁଲଟି ଖଣି ଯିବା ଦ୍ୱାରା ଟାଟାର ଯେତେବେଳେ ଖଣିଟି ସରେଣ୍ଡର କରିବାକୁ ସେ ବାହାରିଲେ, ଟାଟା କମ୍ପାନୀ ଆକୁ ଯୋଉ ଦାନ ଦଉଥିଲେ, ବର୍ଷକୁ ସାହାଯ୍ୟ କରୁଥିଲେ, ସେ ଦାନକୁ ବନ୍ଦ କଲେ ଏବଂ ଘରଟିକି ମଧ୍ୟ ଛାଡ଼ିବାକୁ ତାକୁ ଚିଠି କଲେ। ଯାହାଦ୍ୱାରା ଅଭିଭାବକ, ଛାତ୍ର, ଶିକ୍ଷକ ଆଉ ସେ ସ୍କୁଲ ଯୋଉ ସ୍କୁଲର ମାଲିକ ସମସ୍ତେ ଏକଦମ ବୀତସ୍ପୃହ, ହତସ୍ପୃହ ହେଇଗଲେ। ହତୋତ୍ସାହ ହେଇ ମୋ କତିକି ଗଲେ। ଗଲା ପରେ ଆମେ ପୁଣି ଜିଲ୍ଲା ପ୍ରଶାସନ କଥାବାର୍ତ୍ତା କରି ଏବଂ ଅନ୍ୟାନ୍ୟ ଖଣି ମାଲିକଙ୍କ ସାଙ୍ଗରେ କଥା ହେଇ ତାଙ୍କର ପ୍ରୋତ୍ସାହନ ରାଶି ଯୋଗାଡ଼ କରାଗଲା। ଆଉ ଟାଟା କମ୍ପାନୀ ମଧ୍ୟ କୁହାଇ ଘର ରଖାଗଲା ଏବଂ ସରକାର ତରଫରୁ ମଧ୍ୟ କଲେକ୍ଟର ବି ବହୁତ ଚେଷ୍ଟା କରିଛନ୍ତି।
କରି ପୁଣି ସ୍କୁଲଟି ଯେମିତି ଚାଲୁଥିଲା ସେମିତି ଚାଲିଲା। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଅଭିଭାବକଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଏ ସ୍କୁଲଟି ପୁଣି ଆରମ୍ଭ ହେଲା।
ସାର୍, ଆପଣ ପରିଚୟ?
ହଁ, କୁହନ୍ତୁ।
ଆପଣଙ୍କର ପରିଚୟ କଣ?
ପରିଚୟ କରୁଣାକର ବେହେରା, ହିନ୍ଦୀ ଶିକ୍ଷକ। 25 ବର୍ଷ ଧରି ଏ ବିଦ୍ୟାଳୟରେ ଶିକ୍ଷାଦାନ କରୁଛି। ଏ ବର୍ଷ ବୋଧେ ମୋର ଶେଷ ବର୍ଷ।
ଷ୍ଟୁଆର୍ଟ ସ୍କୁଲ ବିଷୟରେ।
ଆମ ସ୍କୁଲ ବହୁ 1997 ମସିହାରେ ଇଏ ଆରମ୍ଭ ହେଲା। ମୁଁ 1999ରେ ଏଇ ବିଦ୍ୟାଳୟରେ କାମ ଆରମ୍ଭ କଲି ଏବଂ ଏ ବିଦ୍ୟାଳୟରେ ଅନେକ ଭଲ ଭଲ ପିଲା ସବୁ ବାହାରିଛନ୍ତି। ସେ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ କାମ କରି ଆମ ବିଦ୍ୟାଳୟର ନାମକୁ ଭାରତର ଅନୁକୋଣରେ ପ୍ରତିଷ୍ଠିତ କରିଛନ୍ତି।
ସାର୍, କଣ କହିବେ, ବହୁ ବହୁ ବାଦ ବିବାଦ ପରେ ସ୍କୁଲଟି ରହିଛି, ନିଷ୍ପତ୍ତି ନିଆଯାଇଛି ସ୍କୁଲଟି ରହିବ ବୋଲି, ସେ ବିଷୟରେ ଆପଣ କଣ କହିବେ?
ହଁ, ସତରେ ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। ଇଏ ଅଭିଭାବକ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା, ସଂଘର୍ଷ ଦ୍ୱାରା ନାଁକୁ ସେମାନେ ହଁ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ଯୋଉ କମ୍ପାନୀ ମାନେ ଅନୁଦାନ ଦେବେ ବୋଲି କହିଛନ୍ତି, ସ୍କୁଲକୁ ଲିଖିତ ଆକାରରେ, ଲିଖିତ ପ୍ରତିଶ୍ରୁତି କିଛି ଦିଆଯାଇଛି କି?
ହଁ, ଯୋଉ କମ୍ପାନୀ ମାନେ ଆମର ଅନୁଦାନ କରି ଦେବା ପାଇଁ କହିଛନ୍ତି, ସେମାନେ ଲିଖିତ ଆକାରରେ ଦେଇଛନ୍ତି।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, ଜି9 ଓଡ଼ିଆ। ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ରାୟପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଜଣେ ବୃଦ୍ଧ ପରିସ୍ରା କରିବା ନିମନ୍ତେ ଘରୁ ବାହାରି ବାଡ଼ିପଟକୁ ଯାଇଥିବା ବେଳେ ହଠାତ୍ ପଛପଟୁ ଏକ ହାତୀ ଆସି 65 ବର୍ଷର ବୃଦ୍ଧ ସୁଭାଷ ପ୍ରଧାନଙ୍କୁ କରିଥିଲା ଆକ୍ରମଣ। ହାତୀ ତା ଶୁଣ୍ଢରେ ବୃଦ୍ଧଙ୍କୁ ଖଣ୍ଡେ ବାଟ ଫୋପାଡ଼ି ଦେଇଥିବା ବେଳେ ହାତୀ ଆକ୍ରମଣରେ ସୁଭାଷ ପ୍ରଧାନଙ୍କ ଗୋଡ଼ ଭାଙ୍ଗିଯିବା ସହ ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିଲା। ସୁଭାଷ ଗୁରୁତର ଆହତ ହୋଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ସୁଭାଷକୁ ହାତୀ କବଳରୁ ଉଦ୍ଧାର କରିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧା ଟାଙ୍କିରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ। ଡାକ୍ତର ଦେଖାଇଲେ ମହାନତା। ସତରେ ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ଯେଉଁ ଭଗବାନଙ୍କ ହାତରେ ପରଶରେ ମୃତ୍ୟୁ ମୁଖରୁ ଉଠି ଆସନ୍ତି ରୋଗୀ, ସେହି ଭଗବାନଙ୍କ ଦ୍ୱିତୀୟ ରୂପକୁ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ। ମଙ୍ଗଳବାର ଅପରାହ୍ନ ସମୟରେ ରାତୁଣୀ ସୁଲିଆ ଜଙ୍ଗଲରେ ଥିବା ମା ମାଣ୍ଡବା ଶୁଣୀଙ୍କ ନିକଟରେ ମାନସିକ ଭୋଜି ସାରି ଗୋଟିଏ ପରିବାର ଲୋକେ ଟାଙ୍କି ଥାନା ଜରିପଡ଼ାକୁ ଅଟୋ ରିକ୍ସାରେ ଫେରୁଥିଲେ। ଅଟୋ ରିକ୍ସାରେ ପରିବାର ଲୋକେ ଜରିପଡ଼ା ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ନିକଟରେ ଗୋଟିଏ ବୁଲେଟ ଅଟୋ ରିକ୍ସା ପଛପଟକୁ ଧକ୍କା ଦେଇଥିଲା। ଫଳରେ ଅଟୋ ରିକ୍ସାଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ଏଥିରେ ଥିବା 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିଲେ। ଖବର ପାଇ ଟାଙ୍କି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଗୁରୁତରମାନଙ୍କୁ ଉଦ୍ଧାର କରି ଟାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ସମୟରେ ଏଠାରେ କାର୍ଯ୍ୟରତ ଡାକ୍ତର, ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଦେବାଶିଷ ଦାସ କାଳ ବିଳମ୍ବ ନକରି ଆହତ ଓ ଗୁରୁତରମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଲାଗି ପଡ଼ିଥିଲେ। ଏହି ସମୟରେ ଟାଙ୍କି ଥାନା ପୋଲିସ ଭ୍ୟାନ୍ ଗୁରୁତର ଦୁର୍ଘଟଣାରେ ଅତି ଗୁରୁତର ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ଟାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ। ଏତିକି ବେଳେ ଗୁରୁତର ରୋଗୀ ଦ୍ୱୟଙ୍କୁ ଷ୍ଟ୍ରେଚରରେ ବୋହି ନେବା ପାଇଁ କେହି ନଥିବା ବେଳେ ଡାକ୍ତର ଦେବାଶିଷ ଦାସ କାଳ ବିଳମ୍ବ ନକରି ଷ୍ଟ୍ରେଚରରେ ନିଜର ସହକର୍ମୀମାନଙ୍କ ସହଯୋଗରେ ବୋହି ନେଇଥିଲେ। ରୋଗୀଙ୍କୁ ବୋହି ନେବା ସହ ତୁରନ୍ତ ଚିକିତ୍ସା ଯୋଗାଇ ଦେଇଥିଲେ। ତେଣୁ ଅନେକ ଜୀବନ ବଞ୍ଚି ଯାଇଥିଲା। ଏହି ଦୁର୍ଘଟଣାରେ ବର୍ଷା ବେହେରା 12 ବର୍ଷ, ବୀଣା ବେହେରା 55 ବର୍ଷ ହୋଇଥିବା ବେଳେ ମାଲିନୀ ବେହେରା 11 ବର୍ଷର ଏବଂ କୁମାର ଆଦିତ୍ୟ ବେହେରା 13 ବର୍ଷ, ପିଲାଙ୍କୁ ବେହେରା 45 ବର୍ଷ ସହ ଆହୁରି ଅନେକ ଗୁରୁତର ହୋଇଥିଲେ। ଫଳରେ ଡାକ୍ତରଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ଘୁରି ଘୁରି ପ୍ରଶଂସା କରିଛନ୍ତି। ଡାକ୍ତର ଦେବାଶିଷ ଦାସଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧା ଟାଉନରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ। ତୋଟାପଡ଼ା ହନୁମାନ ବାଟିକାରେ ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉଦ୍ଘାଟିତ। ମନମୋହୁଛି ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶ। ପ୍ରଥମ ସନ୍ଧ୍ୟାରେ ଯୋଗଦେଲେ ପୁରୀ ଶ୍ରୀକ୍ଷେତ୍ର ଚୁନରା ସେବାୟତ ଶ୍ରୀ ନୃସିଂହ ମହାପାତ୍ର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ା ସ୍ଥିତ ହନୁମାନ ବାଟିକାରେ ଆରମ୍ଭ ହୋଇଛି ମହାବୀରଙ୍କର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ହଜାର ଏକ ମହିଳାଙ୍କ ଦ୍ୱାରା ନରସିଂହପୁର ସ୍ଥିତ ମା ପାଟଣା ମଙ୍ଗଳାଙ୍କ ପୋଖରୀରୁ ଜଳ ସଂଗ୍ରହ କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ ପୁରୀ ବଡ଼ଛତା ମଠ ମହାରାଜ ସୂର୍ଯ୍ୟକାନ୍ତ ବାବାଙ୍କ ପ୍ରଚେଷ୍ଟାରେ ନିର୍ମାଣ କରାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର 36 ବେଶ, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶ୍ରୀକ୍ଷେତ୍ର ଧାମରା ଚୁନରା ସେବାୟତ ଶ୍ରୀ ନୃସିଂହ ମହାପାତ୍ର ଯୋଗଦାନ କରି ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ସର୍ବସାଧାରଣ ଦର୍ଶନ ପାଇଁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଏହି ଉତ୍ସବ ପାଳନ ହେବାକୁ ଥିବାବେଳେ ପ୍ରଥମ ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରୁ ମହନ୍ତ, ସାଧୁସନ୍ଥ ମାନେ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ କରିବା କାର୍ଯ୍ୟକ୍ରମ ରହିଛି। ସଂକୀର୍ତ୍ତନ, ଯଜ୍ଞ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଆନନ୍ଦପୁର ବଜାରରେ ପ୍ରସାଦ ସେବାର ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବା ବେଳେ ଲୋକମାନେ ମହାବୀରଙ୍କର ଦର୍ଶନ, ପୂଜାର୍ଚ୍ଚନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ହନୁମାନ ବାଟିକାରେ ଭରପୁର ଆନନ୍ଦ ନେଉଛନ୍ତି। ଚାନ୍ଦବାଲି ବ୍ଲକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଜି9 ଓଡ଼ିଆ। ରାୟଗଡ଼ା ଜିଲ୍ଲା ଆମ୍ବଦୋଲା ଥାନା ଅନ୍ତର୍ଗତ ଜଗତପୁର ପୋଲିସ ଦ୍ୱାରା ଚାରିଟି ଟିଫିନ ବୋମା ଜବତ। ରାୟଗଡ଼ା ଜିଲ୍ଲାର ଆମ୍ବଦୋଲା ଥାନା ଅନ୍ତର୍ଗତ ଜଗଦଲପୁର ଫାଣ୍ଡି କ୍ଷେତ୍ରରୁ ଚାରିଟି ଟିଫିନ ବୋମା ଜବତ କଲା ପୋଲିସ ଏବଂ ସିଆରପିଏଫ ଯବାନ। ଜିଲ୍ଲା ଖୁଫିଆ ଓ ଅପରେସନ ସେଲ୍ ଡିଆରଓସିକୁ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ମିଳିଥିଲା। ସୂଚନା ଆଧାରରେ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଡିପିଏଫ୍ ବଳ ଏବଂ 4 ବାଟାଲିୟନ ସିଆରପିଏଫ ଯବାନଙ୍କ ଦ୍ୱାରା ମିଳିତ ଅଭିଯାନ ଆରମ୍ଭ କରିଥିଲେ ଓ ମିଳିଥିବା ଚାରିଟି ଟିଫିନ ବୋମା, ଯାହାର ଓଜନ 4ରୁ 5 କିଲୋ, ବୋମା ନିଷ୍କ୍ରିୟ କରିଛନ୍ତି। ଏହା ଧ୍ୟାନ ରଖିବା ଦରକାର କି ମାଓବାଦୀ ଗତିବିଧି ବହୁ ମାତ୍ରାରେ କମିଛି, ମାତ୍ର ଟିଫିନ ବୋମା ମିଳିବା ପରେ ଜିଲ୍ଲାରେ ମାଓବାଦୀ ଗତିବିଧି ପୁଣି ଆରମ୍ଭ ହୋଇଛି। ପୋଲିସ ଓ ସିଆରପିଏଫ ଯବାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ରାୟଗଡ଼ା ଜିଲ୍ଲା District Intelligence and Operations Cell DIOC को जो नक्सल माओइस्ट एक्टिविटीज का इंटेलिजेंस ମିଳିବାରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025ରେ, एंड ସେ ऑपरेशन के द्वारा चार आईईडीज सक्सेसफुली डिटेक्ट ହେଇଥିଲା ଆମ୍ବଦୋଳା PS Jagdalpur outpost ଏରିଆରେ। एंड ସେ ଚାର IEDs Rayagada DVF, District Voluntary Force bomb squad और CRPF 4th Battalion bomb squad ମିଶିକି डिफ्यूज କରିଥିଲୁ। फोर आईईडीज दो लोकेशन से ମିଳିଲୁ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, ତିନ ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ ବମ୍ 4 ଟୁ 5 kgs wait ଥିଲା। ଟୋଟାଲ ଚାର ଆଇଇଡିସ୍ ରିକଭରି ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ। ବାଣପୁର ଗୋଦାମରେ ବିସ୍ଫୋରଣ, ପାଞ୍ଚ ଗୁରୁତରଙ୍କ ସମେତ 11 ଆହତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାସ୍ତାରେ ହଳଦୀଡିହ ବାଇପାସ୍ ନିକଟରେ ବାଣ ଗୋଦାମରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 11 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସମସ୍ତ ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରଙ୍କ ମଧ୍ୟରେ ଚାରି ଜଣ ମହିଳା ଥିବାବେଳେ ଜଣେ ନାବାଳକ ରହିଥିବା ସୂଚନା ମିଳିଛି। ନାବାଳକକୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଦୁଇଟି 108 ଆମ୍ବୁଲାନ୍ସ ନିୟୋଜିତ ରହିଥିଲା। ଖବର ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ସମୟରେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ହଳଦୀଡିହ ବାଇପାସ୍ ନିକଟରେ ଥିବା ବାଣ ଗୋଦାମରେ କୌଣସି କାରଣବଶତଃ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ ଯେ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ବାଣ ଗୋଦାମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହି ଗୋଦାମରେ କାମ କରୁଥିବା ପାଖାପାଖି 11 ଜଣ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତରଙ୍କୁ କଟକ ମେଡିକାଲ ରେଫର କରାଯାଇଛି। 6 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁମାନେ ଆହତ ହେଇଛନ୍ତି ସେ ଅଗ୍ନିକାଣ୍ଡରେ, ତେଣୁ ସେମାନେ ସମସ୍ତେ ଚିକିତ୍ସା ପାଇଁ ଏଠାରେ ଡିଏଚ୍ଏଚ୍ରେ ଭଦ୍ରକରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ଦୁଇ ଦୁଇ ଜଣ ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କୁ କଟକ ରେଫର କରାଯାଇଥିବାର ଆମ ପାଖରେ ସୂଚନା ରହିଛି। ଜଣେ ଶିଶୁ ଓ ମହିଳାମାନେ ଆହତ ହୋଇଛନ୍ତି। 4 ଜଣ ମହିଳା ଏଥିରେ ଆହତ ହୋଇଛନ୍ତି।
ମାନେ ବେଆଇନ ଭାବରେ ଚାଲିଥିଲା ନା ସେଟା ଗୋଦାମ ଷ୍ଟକ୍ କରୁଥିଲେ ନା କଣ୍ଟେନ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମ ପ୍ରଥମତଃ ପ୍ରାଥମିକତା ହେଉଛି ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ କିଭଳି ଭାବେ ଚିକିତ୍ସା ପ୍ରଦାନ କରାଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦିଆଯିବ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ହେଲେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଏ ଏଥିପାଇଁ ଦାୟୀ, କ'ଣ ଘଟିଛି। ଆଜ୍ଞା, ଧନ୍ୟବାଦ। ନାଇଁ, 5 ଜଣ ତ ଆହତ ହେଇଥିବାର ମୋ ପାଖରେ ଯାହା ସୂଚନା ଅଛି ବର୍ତ୍ତମାନ।
ମୋ ନାଁ ଶେଖ ସାହିଲ କାଦରୀ, ମୁଁ ୱାର୍ଡ଼ ନମ୍ବର 25ର କାଉନସିଲର। ଆଜି ବହୁତ ଦୁଃଖର କଥା ଯେ ମୁଁ ମୋ ଶବ୍ଦ ନାହିଁ କହିବାର, ବାରୁଦ ଫ୍ୟାକ୍ଟ୍ରିରେ ବମ୍ ବ୍ଲାଷ୍ଟ କିଛି ବନେଇବା ସମୟରେ ଫାଟିକି ଅଘଟଣ ଘଟିଯାଇଛି, ଯେଉଁଟା 7 ଜଣ ସିରିୟସ୍ ଇଞ୍ଜର୍ଡ଼, ମାନେ ମରିବା ଉପରେ ଅଛନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେବଲ୍ ଅଛନ୍ତି। ତାଙ୍କୁ କଟକ ରେଫର କରାଯାଇଛି। ଆଶା କରାହେଉଛି ଭଗବାନ ତାଙ୍କୁ ସାହାଯ୍ୟ ନିଶ୍ଚିତ ତାଙ୍କ ଉପରେ କୃପା କରିବେ, ସେ ବଞ୍ଚିବେ। ଆଉ ମୁଁ ବହୁତ ଦୁଃଖରେ ମାନେ କହିପାରୁନି ଏ ଶବ୍ଦଟା କ'ଣ କହିବି। ବହୁତ ଗରିବ ଲୋକ। ସରକାରକୁ ନିବେଦନ କରୁଛି, ତାଙ୍କୁ ଯାହା ଯଥା ଅଧିକରୁ ଅଧିକ ସାହାଯ୍ୟ କଲେ ସେମାନଙ୍କର ପରିବାର ସୁଖ ଜୀବନଯାପନ କରିବେ। ଯାହା ମୁଁ ଶୁଣୁଛି, ବାରୁଦ ଫ୍ୟାକ୍ଟ୍ରିରେ କାମ କରିବା ସମୟରେ କିଛି ଗୋଟେ ଘଟଣା ଅଘଟଣ ହେଇକି ଫାଟିଛି। ସେ କେହି କହିପାରୁନାହାନ୍ତି, ମୁଁ ବି କହିପାରୁନି। ଆଗେ ସ୍ପଟ୍ ଉପରେ ମୁଁ ଲୋକଙ୍କୁ ନେଇକି ମେଡ଼ିକାଲ ଦେଖିଛି, ସେସବୁ କହିପାରୁନି।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।